ବର୍ତ୍ତମାନ ଦେଖୁଛନ୍ତି ଲୋକଭବନରୁ, ଯେଉଁଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ଆଗେଇ ଚାଲିଛି ବିମାନବନ୍ଦର ଅଭିମୁଖେ। ଏକ୍ସକ୍ଲୁସିଭ ଫୁଟେଜ। ଏବଂ ଏଠାରୁ ରାଷ୍ଟ୍ରପତି ବାହାରି ଯାଉଛନ୍ତି ଲୋକଭବନରୁ। ରାତ୍ରି ଯାପନ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରି ଯାଉଛନ୍ତି ଯାଜପୁର ଅଭିମୁଖେ ଏବଂ ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିବେ। ନାଭିଗୟାରେ ପିଣ୍ଡଦାନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପକ୍ଷରେ ଯାଜପୁରର କାର୍ଯ୍ୟକ୍ରମ ସାରିବା ପରେ ରାଷ୍ଟ୍ରପତି ସିଧାସଳଖ ଯିବେ ବାଲେଶ୍ୱର। ସେଠାରେ ସମାବର୍ତ୍ତନ ଉତ୍ସବ ଅଛି ଏଫ୍ଏମ୍ ୟୁନିଭର୍ସିଟିର ଏବଂ ସେଠାରେ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବର୍ତ୍ତମାନ ଆଗେଇ ଚାଲିଛି। ଲୋକଭବନରେ ରାତ୍ରିଯାପନ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ଆଗେଇ ଚାଲିଛି ବିମାନ ବନ୍ଦର ଅଭିମୁଖେ। ସେଠାରୁ ସ୍ୱତନ୍ତ୍ର ଯେମିତି ଭାବରେ ବ୍ୟବସ୍ଥା କରାଯାଇଛି, ହେଲିପ୍ୟାଡ୍ରେ ଯାଇ ଅବତରଣ କରିବେ ଯାଜପୁରରେ ଏବଂ ସେଠାରୁ ମା ବିରଜାଙ୍କ ଦର୍ଶନ କରିବେ ଏବଂ ନାଭିଗୟାରେ ପିଣ୍ଡଦାନ କରିବାର ବ୍ୟବସ୍ଥା ଅଛି। ଏଥର ଯେଉଁପରି ଭାବରେ 6 ଦିନିଆ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଗତକାଲି ରାତିରେ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ତାପରେ ସ୍ୱତନ୍ତ୍ର ତାଙ୍କୁ ଅତିଥି ଯେମିତି ଭାବରେ ପହଞ୍ଚିଥିଲେ ଏବଂ ତା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ନିଜେ ରାଜ୍ୟପାଳ ଉପସ୍ଥିତ ରହିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ। ତାପରେ ସିଧାସଳଖ ଲୋକଭବନ ଅଭିମୁଖେ ଯାତ୍ରା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରେ ରାତ୍ରିଯାପନ କରିବା ପରେ ଆଜି ସକାଳୁ ଯେଉଁପରି ଭାବରେ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା, ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ଆଗେଇ ଚାଲିଛି ବିମାନବନ୍ଦର ଅଭିମୁଖେ। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ସିଧାସଳଖ ଯିବେ ଯାଜପୁରକୁ ଏବଂ ଯାଜପୁର ହେଲିପ୍ୟାଡ୍ରେ ଅବତରଣ କରିବା ପରେ ମା ବିରଜା ମନ୍ଦିରରେ ଦର୍ଶନ କରିବେ ମା ବିରଜାଙ୍କର ଏବଂ ନାଭିଗୟାରେ ପିଣ୍ଡଦାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକଭବନ ସମ୍ମୁଖରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ଯାଜପୁରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାଜପୁରରେ କାର୍ଯ୍ୟକ୍ରମ ଶେଷ ହେବା ପରେ ସେଠାରୁ ବାହାରି ଯିବେ ବାଲେଶ୍ୱର ଅଭିମୁଖେ। ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାପରେ ଅପରାହ୍ନରେ ଯେଉଁପରି ଭାବରେ ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ପୁରୀରେ ଆଜି ରାତିରେ ଲୋକଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ଯେଉଁପରି ଭାବରେ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ, ପିଣ୍ଡଦାନ କରିବାର ମଧ୍ୟ ବ୍ୟବସ୍ଥା ଅଛି ସ୍ୱତଗଙ୍ଗାରେ। ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତା 3 ଦିନ ନିଜ ଜନ୍ମମାଟିକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି, ରାଇକଳାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ସେ ସମସ୍ତ କାର୍ଯ୍ୟକ୍ରମରେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମିଳିତ ହେବେ। ଓଡ଼ିଶାରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଥର ଏହି 6 ଦିନିଆ ଗସ୍ତ ଭିତରେ ବ୍ୟାପକ କାର୍ଯ୍ୟକ୍ରମ ରହିଛି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ତଥ୍ୟ ପାଇଁ। ଦୁଷ୍ମନ୍ତ, ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ବାହାରି ଯାଇଛି ବିମାନ ବନ୍ଦର ଅଭିମୁଖେ।
ନିଶ୍ଚିତ ଭାବରେ ଆପଣ ଦେଖୁ ସିଧାସଳଖ ଭିଜୁଆଲ ଦେଖିପାରୁଥିଲେ ଯେ କିଭଳି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ବର୍ତ୍ତମାନ ଗସ୍ତ କରିଛି। ଏବଂ ଯେଉଁ କାର୍ଯ୍ୟକ୍ରମ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଉଥିଲେ ଯେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମର କିଭଳି ଭାବରେ ରହିଛି, ଏଠୁ ସିଧାସଳଖ ଯିବେ ଆପଣ ଜାଣିଥିବେ ଯେ ଯାଜପୁର ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଯାଜପୁରରେ ମା ବିରଜାଙ୍କର ପୀଠ ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବା ସହ ନାଭି ଗୟାରେ ପିଣ୍ଡଦାନ କରିବେ। ଯେଉଁ ବିଶ୍ୱାସ, ଯେଉଁ ଆସ୍ଥା ରହିଛି ଯେ ନାଭି ଗୟାରେ ପିତୃ ପୁରୁଷଙ୍କ ପାଇଁ ପିଣ୍ଡଦାନ କଲେ ତାଙ୍କର ମୁକ୍ତି ହୋଇଥାଏ, ତେଣୁ ସେଠାରେ ପୂଜାର୍ଚ୍ଚନା କରିବେ। ପରବର୍ତ୍ତୀ ସମୟରେ ସେଠାରୁ ସିଧାସଳଖ ବାଲେଶ୍ୱର ଯିବେ ଏବଂ ଏଫ୍ଏମ୍ କଲେଜର ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି ସେଠାରେ ଯୋଗ ଦେବେ। ପରବର୍ତ୍ତୀ ସମୟରେ ସେଠାରୁ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରୁ ସିଧାସଳଖ ଆଜି ପୁରୀ ଆସିବେ ଏବଂ ପୁରୀରେ ଆଜି ରାତ୍ରି ଯାପନ କରିବେ। ଆସନ୍ତାକାଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ ଏବଂ ସେଠି ମଧ୍ୟ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ସିଧାସଳଖ ମୟୂରଭଞ୍ଜ ଗସ୍ତରେ ବାହାରିବେ, ନିଜର ଜନ୍ମ ମାଟିକୁ ଯିବେ ଏବଂ ଜନ୍ମ ମାଟି ମୟୂରଭଞ୍ଜର ବିଭିନ୍ନ ସ୍ଥାନ କରିବେ। ରାଇରଙ୍ଗପୁର ଯିବେ, ରାଇକଳା ଯିବେ ଏବଂ ଶିମିଳିପାଳରେ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବରେ ଏଇ 6 ଦିନିଆ ରାଷ୍ଟ୍ରପତିଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପୂର୍ବରୁ ଯେଭଳି ଭାବରେ ରାଷ୍ଟ୍ରପତି ଆସିଛନ୍ତି, ତାଙ୍କର ଗାଁକୁ ଯାଇଛନ୍ତି, କିନ୍ତୁ ଭୁବନେଶ୍ୱର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଶେଷ ଦିନ ଯେଉଁଦିନ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ଏକ ଘରୋଇ ଯେଉଁ ହୋଟେଲ ରହିଛି ସେଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ତେଣୁ ଗୋଟିଏ କଥା ସ୍ପଷ୍ଟ, ରାଷ୍ଟ୍ରପତିଙ୍କର ଏଇ 6 ଦିନିଆ କାର୍ଯ୍ୟକ୍ରମ ଆପଣ ଜାଣିଥିବେ ଯେ ଯାଜପୁର, ତା ସହିତ ପୁରୀ ଜଗା ଦର୍ଶନ ଏବଂ ତାପରେ ନିଜର ଜନ୍ମମାଟି ମୟୂରଭଞ୍ଜ ଯିବେ, ରାଇରଙ୍ଗପୁର ଯିବେ, ରାଇକଳା ଯିବେ, ଶିମିଳିପାଳ ବୁଲିବେ। ପରବର୍ତ୍ତୀ ସମୟରେ ସେଠାରୁ ରିଟର୍ଣ୍ଣ କରି ଯେଉଁ ବାଲେଶ୍ୱର ଗସ୍ତ ମଧ୍ୟ ରହିଛି, ବାଲେଶ୍ୱରର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏଫ୍ଏମ୍ ୟୁନିଭର୍ସିଟିର ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର କାର୍ଯ୍ୟକ୍ରମରେ ଯୋଗ ଦେଇ ପୁନର୍ବାର ଦିଲ୍ଲୀ ଲେଉଟିଯିବେ।
ବିଲକୁଲ, ଏ 6 ଦିନିଆ ଗସ୍ତ ନିହାତି ଭାବରେ ବ୍ୟସ୍ତବହୁଳ ରହୁଛି ଏବଂ ତା ସହିତ 3 ଦିନ ମଧ୍ୟ, ଯେମିତି ଭାବରେ ଦୁଷ୍ମନ୍ତ ଆପଣ କହୁଥିଲେ, 3 ଦିନ ନିଜ ଜନ୍ମମାଟିରେ ରହିବେ, ସେଠାରେ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମରେ ଯୋଗଦେବାର ଅଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର।
ବନ୍ଦିତା।
ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସ୍ୱତନ୍ତ୍ର ଭାବରେ ଯେଉଁ ସ୍ୱତନ୍ତ୍ର ବିମାନ ରହିଛି ସେଠାରୁ ବାହାରି ଯିବେ ଯାଜପୁର ଅଭିମୁଖେ ଏବଂ ହେଲିପ୍ୟାଡ୍ରେ ପହଞ୍ଚିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଆମେ ଦେବା। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ତଥ୍ୟ ପାଇଁ।